ଭୟଙ୍କର ରୂପ ଧାରଣ କରିଛି ମହାନଦୀ। ତଳମୁଣ୍ଡରେ ନଦୀ ଅବବାହିକାରେ ଥିବା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଓ କଟକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆସିଛି ବନ୍ୟା। ରାସ୍ତାଘାଟ ବୁଡ଼ିଛି, ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅନେକ ଗାଁ ହୋଇଛି ଜଳବନ୍ଦୀ। ମହାନଦୀର ପଛୁଆ ପାଣିରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ବହୁ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ।
ଫୁଲିଛି ମହାନଦୀ, ଭୟଙ୍କର ରୂପ ଧାରଣ କରିଛି। ସମ୍ବଲପୁର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଦେଖନ୍ତୁ କଚେରୀ ଛକ ପାଖ ଚେପେଟି ପୁଲିଆ ବସ୍ତିର ଦୃଶ୍ୟ। ପ୍ରାୟ 50ରୁ ଅଧିକ ପରିବାର ହୋଇଛନ୍ତି ଜଳବନ୍ଦୀ, ବୁଡ଼ି ଯାଇଛି ଘରଦ୍ୱାର। ଏହାଛଡ଼ା ଚନ୍ଦନନଗର, ମନ୍ଦଲିଆ, ବନାଖଣ୍ଡିରେ ମଧ୍ୟ ବନ୍ୟା ପାଣି ପଶିଛି। ମହାନଦୀ ପଛୁଆ ପାଣିରେ ବୁଡ଼ିଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କିଛି ଗାଁ। ଦେଖନ୍ତୁ ଚିକିଲି ଗାଁର ଦୃଶ୍ୟ। ଗାଁ ଦାଣ୍ଡରେ ଛାତିଏ ଉଚ୍ଚର ପାଣି। ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀକୁ ନେଇଯାଉଛନ୍ତି ଅଗ୍ନିଶମ କର୍ମଚାରୀ। ରନ୍ଧା ଖାଦ୍ୟ ସହ ଯୋଗାଇ ଦିଆଯାଉଛି ରିଲିଫ। ଖାଲି ଚିକିଲି ଗାଁ କାହିଁକି, ମହାନଦୀ କୂଳରେ ଥିବା ଅନ୍ତରାଡ଼ି, ବେନିଆପାଲି, ବର୍ଗାକୋଟ, ଘୁଘୁରାପାଲି ଗାଁ ମଧ୍ୟ ରହିଛି ବନ୍ୟା ଘେରରେ। ସୁବର୍ଣ୍ଣପୁର ଜିଲ୍ଲାରେ ବି ବନ୍ୟା ସ୍ଥିତି। ବୀର ମହାରାଜପୁରର ସୁବଳୟା ଟେଭାପଦର ପାଖରେ ମହାନଦୀ ଉବୁଟୁବୁ, ବୁଡ଼ିଛି ମୁଖ୍ୟ ରାସ୍ତା। ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପରି ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତର ଲମତୁଲ ଗାଁ ରହିଛି ପାଣି ଘେରରେ। ହିକୁଡ଼ି ବିଜେପୁର ବ୍ରିଜ ଉପରେ ପାଣି ଚାଲିବାରୁ ସୋନପୁର ବୀର ମହାରାଜପୁର ଭିତରେ ଯାତାୟାତ ଠପ୍। ବୌଦ୍ଧରେ ବି ରାସ୍ତାଘାଟ, ଘରଦ୍ୱାର ବୁଡ଼େଇଛି ମହାନଦୀର ଉଛୁଳା ପାଣି। ହରଭଙ୍ଗା ବ୍ଲକରେ ଜଗନ୍ନାଥ ସଡ଼କ ଉପରେ 8 ଫୁଟର ପାଣି, ଜଳବନ୍ଦୀ ହୋଇଛି 7ଟି ଗାଁ। ବୁଡ଼ିଯାଇଛି ଧଳପୁର ଆଠମଲ୍ଲିକ ସେତୁ ନିକଟରେ ଥିବା ଠିକା ସଂସ୍ଥାର କ୍ୟାମ୍ପ ଅଫିସ। ରାମଗଡ଼ ପାଖ ମହାନଦୀରେ ଦେଖିବାକୁ ମିଳିଛି ଗୋଟିଏ କୁମ୍ଭୀର।
2 ଦିନ ହେଲା ଯେନ୍ ପ୍ରକାର ବର୍ଷା ହଉଛି ଆର୍ ହୀରାକୁଦ ଯେନ୍ ଆଗାରେ ଛାଡ଼ୁଛେ, ଆମେ ତାମାନେ ଆମର ଚାଷୀମାନେ କାଣା କରିଛନ୍, ଏ ରିସେଣ୍ଟଲି ଯେନ୍ଟା ରୁଇଛନ୍ 2-3 ଦିନ ହଉଛେ ତୁଡ଼ାରେ କ୍ଷେତ ମାନେ ଶହ ଶହ ହେକ୍ଟର ତାମାନେ ପାଣି ଆମର ମାଡ଼ି ଯାଇଛେ। ବ୍ରିଜ୍ ଉପରେ ଏଟା 12 ଫୁଟ ପାଣି। ଆପଣମାନେ ଦେଖିପାରୁଥିବେ, ଆମ ଲୋକମାନେ ବି ଦେଖୁଛନ୍ ବି, ଆମର ଧର୍ମଶାଳା ମୁଣ୍ଡଘାଟରେ ତାମାନେ 12 ଫୁଟ ପାଣି ତାର ଉପରେ। ବୋଇଲେ ବ୍ରିଜ୍ ଉପରେ ଯଦି 12 ଫୁଟ ପାଣି ହେଲା, ଚାଷ ଜମିଟା କାଣା ରହିବା ଆଜ୍ଞା?
ମହାନଦୀରେ ବନ୍ୟା ଜଳ ଯୋଗୁଁ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ବନ୍ୟା ସ୍ଥିତି। ଟିକରପଡ଼ା, ମଝିପଡ଼ା, ଗଇନ୍ଦି ଏବଂ ବେହେରାସାହିରେ ପାଣି ପଶିଛି। ଖାଲୁଆ ନାଳ ବୁଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ରହିଛି ଆଠମଲ୍ଲିକର ବିନିଗେଇ ମନ୍ଦିର। ନୟାଗଡ଼ ଜିଲ୍ଲା ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଆସିଛି। ଛାମୁଣିଆ ବଡ଼ସିଲିଙ୍ଗା ରାସ୍ତାର ବେଠିଆସାହି ଗାଁ ନିକଟରେ ପ୍ରବାହିତ ହେଉଛି 5 ଫୁଟର ପାଣି। ରାସଙ୍ଗ ଏବଂ କଳାପାଟ ନିକଟରେ ମଧ୍ୟ ରାସ୍ତା ବୁଡ଼ି ଯାଇଛି। 50 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ଘେରରୁ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ସେହିପରି ଭାପୁର ବ୍ଲକର ମଣିପୁର ଗାଁ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୁଡ଼ିଯାଇଛି ମାଣିତ୍ରୀ ପାଖ କଳିଗିରି ବ୍ରିଜ୍। ଏକର ଏକର ଜମି ହୋଇଛି ଜଳମଗ୍ନ। କଣ୍ଟିଲୋ ପାଖରେ ମହାନଦୀ ବନ୍ଧ ଉପରେ ନଜର ରଖିଛି ପ୍ରଶାସନ। ସେପଟେ ମହାନଦୀ ଉଛୁଳିବାରୁ ବୁଡ଼ିଯାଇଛି କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର। ମନ୍ଦିରର 80 ଭାଗ ବୁଡ଼ିଯାଇଥିବାରୁ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ଧାନ କ୍ଷତିଗ୍ରସ୍ତ ହେଲାଣି, ସବୁ ବୁଡ଼ିଗଲାଣି। ଆଉ ବି ବଢ଼ି ଚାଲିଛି ପାଣି। ପାଣି ବି କେଉଁଦିନ ଛିଣ୍ଡିବ କିଛି ସେମିତି ଠିକ୍ ନାହିଁ। ଧାନ ନଷ୍ଟ ହେବ କି କ'ଣ ହେବ, ଦେଖିବା କ'ଣ ହେଉଛି। ଘରେ ପିଲା ଛୁଆ ଅଛନ୍ତି। ଆମେ ତ ହଁ, ପାଣି ଗାଁ କାନ୍ଥରେ ଯାଇକି ପହଞ୍ଚିଲାଣି। ପାଣି ଗାଁ କାନ୍ଥରେ ଯାଇକି ପହଞ୍ଚିଲାଣି।
ହୀରାକୁଦର ପାଣି ସୋମବାର ଆସି ପହଞ୍ଚିବ ମୁଣ୍ଡୁଳି ପାଖରେ। ମହାନଦୀ ଓ ଉପନଦୀର ପାଣି ମିଶି ମୁଣ୍ଡୁଳିରେ ପ୍ରାୟ 10.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। Bureau report, News 18 Odia.